କଟକ କଦମ ଇ ରସୁଲ 200 ବର୍ଷର ଭାଇଚାରାର ପରମ୍ପରା। ମସଜିଦ ପାଖରେ ରହିଛି ଦୁର୍ଗା ଓ କୋଚିଲେଇଙ୍କ ମନ୍ଦିର। ହିନ୍ଦୁ ମୁସଲିମ ଏକାଠି ରୁହନ୍ତି। ଆସ ନଜର ପକାଇବା, କଟକ ଦଶହରା ମେଢ଼ ଭସାଣି ସମୟରେ ଯେଉଁ ଗଣ୍ଡଗୋଳ ଘଟି ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଇଛି, ତାକୁ ନେଇ କଟକ କଦମ ଇ ରସୁଲର ଏହି ସ୍ୱତନ୍ତ୍ର ଉପସ୍ଥାପନା। କଟକରେ ଦଶହରା ମେଢ଼ ଭସାଣି ସମୟରେ ଗଣ୍ଡଗୋଳ ଘଟି ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା, ପଥର, କାଚ ମରାମରିଠୁ ଆରମ୍ଭ କରି ହଣାକଟା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ ଦରଗା ବଜାର ଅଞ୍ଚଳରେ ଉଠା ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ଭଙ୍ଗା ରୁଜା ହୋଇଥିଲା। 36 ଘଣ୍ଟିଆ କର୍ଫ୍ୟୁ ଲାଗିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ମାତ୍ର ପରିସ୍ଥିତିରେ ସୁଧାର ଆସିବା ପରେ କର୍ଫ୍ୟୁ ଉଠାଯାଇଥିଲା ଏବଂ ସହରରେ ଗାଡ଼ି ଚଳାଚଳ, ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲା। ତେବେ ଦରଗା ବଜାର ଅଞ୍ଚଳରେ ଥିବା ଗୌରୀଶଙ୍କର ପାର୍କ, ତିନିକୋଣିଆ ବଗିଚା, ବକ୍ସି ବଜାର, ମଣିସାହୁ ଛକ, ହାତୀ ପୋଖରୀ, ରେହମାନ ଛକ ଅଞ୍ଚଳରେ ଏବେ ସୁଦ୍ଧା ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଖୋଲିନାହିଁ। ଏସବୁ ଅଞ୍ଚଳରେ ପୋଲିସର ସବୁଠୁ ଅଧିକ ପହରା ଲାଗିଛି। ରାତି 10ଟା ପରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। 20ଟି ସ୍ୱତନ୍ତ୍ର ଟିମ୍କୁ ନେଇ PCR patrolling କରୁଛି। ତେବେ ଏହା ଭିତରେ ବେଶ ଚର୍ଚ୍ଚାରେ ରହିଛି କଦମ ଇ ରସୁଲ, ଯାହା 1800 ଶତାବ୍ଦୀରେ ମୁସଲିମ ଧାର୍ମିକ ସ୍ଥଳ ରହିଥିଲା। କଦମ ଇ ରସୁଲ କଟକ ଦରଖା ବଜାର ଜେଲ୍ ରୋଡରେ ଏହା ଅବସ୍ଥିତ। ସୁଜାଉଦ୍ଦିନ ମହମ୍ମଦ ଖାନଙ୍କ ଦ୍ୱାରା ଇଣ୍ଡୋ ଇସଲାମିକ ଶୈଳୀରେ ଏହା ନିର୍ମାଣ କରାଯାଇଥିଲା। ପ୍ରାୟ 57 ଏକର ଜମିରେ ପ୍ରସାରିତ ଏହି ଦରଗାର ଚାରି କୋଣରେ ଉଚ୍ଚ ପ୍ରାଚୀର ରହିଛି। ମଧ୍ୟ ଭାଗରେ ଏକ ବଡ଼ ମିନାର ରହିଥିବା ବେଳେ ଚାରି ପାଖରେ ନଅଟି ଛୋଟ ମିନାର ରହିଛି। ଦରଗା ପରିସରରେ ତିନୋଟି ମସଜିଦ ମଧ୍ୟ ରହିଛି। ଐତିହାସିକ ଅମଲ କୁମାର ମିଶ୍ରଙ୍କ କହିବା କଥା ହେଲା, ମହମ୍ମଦ ପବିତ୍ରଙ୍କ ପାଦଚିହ୍ନ ଯାହା ଗୋଲାକାର ପଥରରେ ଖୋଦେଇ ହୋଇଛି, ତାହାକୁ ହଜି ସୈୟଦ ଅଲିମୁଲ୍ଲା ଆରବର ନଜାବରୁ କଟକକୁ ଆଣିଥିଲେ। ସେ ପର୍ସିଆର ମିସର ଅଞ୍ଚଳର ସୈୟଦ ହାମିସଙ୍କ ନିକଟ ଆତ୍ମୀୟ ଥିଲେ। ଏଥିସହ ପବିତ୍ର ଅବଶେଷ ମକ୍କାର ସରିଫଙ୍କ ହସ୍ତାକ୍ଷର ସହିତ ଅଣାଯାଇଥିଲା। ଏହାକୁ ପ୍ରଥମେ କଟକର କୁକୁରିଆପଡ଼ାସ୍ଥିତ ଗାଁରେ ଗଛ ତଳେ ରଖାଯାଇଥିଲା। ପରେ ସୁଜାଉଦ୍ଦିନ ମହମ୍ମଦ ଖାନ ଏହାକୁ କଟକ ଦରଖା ବଜାର ଅଞ୍ଚଳକୁ ଆଣି ସ୍ଥାପନା କରିଥିଲେ। ଶତାଧିକ ବର୍ଷ ବିତି ଯାଇଥିଲେ ମଧ୍ୟ ଭାଇଚାରାରେ ସମସ୍ତେ ଏକାଠି ଚଳୁଥିଲେ। କଦମ ଇ ରସୁଲ ଅଞ୍ଚଳର ସାମ୍ପ୍ରଦାୟିକ ସଦ୍ଭାବନା କାହାଣୀ ସାରା ରାଜ୍ୟ ସମେତ ଦେଶ ପାଇଁ ଅନେକ ଉଦାହରଣ ବିଗତ ଦିନରେ ସୃଷ୍ଟି କରିଛି। ବର୍ତ୍ତମାନ କଦମ ରସୁଲ ଅଞ୍ଚଳରେ 68% ମୁସଲିମ ରହିବା ସହିତ ବ୍ରାହ୍ମଣ ପରିବାର ସେଠାରେ ରହୁଛନ୍ତି। ମସଜିଦ ପାଖରେ ଦୁର୍ଗା ମନ୍ଦିର ରହିଛି ଏବଂ ମା କୋଚିଲେଇଙ୍କ ମନ୍ଦିର ରହିଛି। ସାମ୍ପ୍ରଦାୟିକ ଉତ୍ତେଜନା ଭିତରେ ଉଭୟ ସମ୍ପ୍ରଦାୟ କାଳାତିପାତ କରିବା ସହିତ ଉଭୟଙ୍କୁ କେବେ କିଛି ଫରକ ପଡ଼ିନାହିଁ। ହିନ୍ଦୁ ମୁସଲିମ ନିଜର ପର୍ବପର୍ବାଣୀ ଏକାଠି ପାଳନ କରନ୍ତି। ଗୋଟିଏ ସମ୍ପ୍ରଦାୟର ଯାନିଯାତ୍ରାରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଅଂଶଗ୍ରହଣ ମଧ୍ୟ କରନ୍ତି। ଏଥିସହିତ ସମସ୍ତଙ୍କ ସୁବିଧା ଅସୁବିଧାରେ ପରସ୍ପରକୁ ସହଯୋଗର ହାତ ବଢ଼ାଇଥାନ୍ତି। 1968 ଓ 1990ରେ ଏଠାରେ ଦଙ୍ଗା ସୃଷ୍ଟି ହୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ରହିଥିଲେ। କଟକର ଭାଇଚାରାକୁ ସାମାନ୍ୟତମ କ୍ଷତି ପହଞ୍ଚାଇ ପାରିନଥିଲା। ତେବେ ଶତାଧିକ ବର୍ଷ ପରମ୍ପରାକୁ ନ ଭାଙ୍ଗି ଭାଇଚାରାରେ ରହିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କଦମ ରସୁଲ ଅଞ୍ଚଳରେ ରହୁଥିବା ଜଣେ ଭାଇ।
ବାବା, ତମ ନାଁ କଣ?
ଚନ୍ଦନ ମିଶ୍ର।
କଣ?
ଚନ୍ଦନ ମିଶ୍ର।
ତମେ କଣ ବ୍ରାହ୍ମଣ?
ଆଜ୍ଞା।
ଘର କୋଉଠି?
ଘର ଦରଗା ବଜାର, କଦମ ରସୁଲ, ବ୍ରାହ୍ମଣ ସାହି।
ଓ, କଦମ ରସୁଲ ବ୍ରାହ୍ମଣ ସାହି। ଆଉ ତମେ ତ ଅସୁରକ୍ଷିତ ଥବ।
ନା, ଆମର ସେ ଭାଇଚାରା ସହର ଯେମିତି ଅଛି, ଆମ ଭିତରେ ହିନ୍ଦୁ ମୁସଲିମର କୌଣସି ଫରକ ବି ନାହିଁ। ଆମେ ସମସ୍ତେ ସମାନ ଅଛୁ।
ତାହେଲେ ଏଇଠି କେତେ ଲୋକ ତମେ ଅଛ? ବ୍ରାହ୍ମଣ ଲୋକ ଘର କେଇଟା ଅଛି?
5-6 ଘର ବ୍ରାହ୍ମଣ ଘର ଅଛନ୍ତି।
5-6 ଘର ବ୍ରାହ୍ମଣ ଘର।
ସବୁ ବାସିନ୍ଦା ଅଛନ୍ତି ଏଠି।
କଦମ ରସୁଲର?
କଦମ ରସୁଲର।
ବାহ, କଦମ ରସୁଲ ବାସିନ୍ଦା। କିନ୍ତୁ କଟକରେ ଯୋଉ ଗୋଟେ ହ୍ୟୁମର ଚାଲିଛି କି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହଉଛି, ଏଇଟା କଣ ସତ୍ୟ?
ଏଇଟା ଟୋଟାଲ ଏଇ ଯାହା ବି ହେଇଛି ସବୁ ମିଛ।
ବାহ, ଏଇଟା ହଉଛି କଦମ ରସୁଲ ସାହି। କଦମ ରସୁଲ ସାହି ଭିତରେ ବ୍ରାହ୍ମଣ ସାହି ଗୋଟେ ଅଛି, ଯେଉଁଥିକି ଆପଣମାନେ ଜାଣିପାରିବେ ଯେ 10-12ଟା ଘର ଅଛି। ଗୋଟେ ସାଇଡ୍ରେ 5-6ଟା ଘର, ଏପଟେ ସାଇଡ୍ରେ 10-12ଟା ଘର ଅଛି। କିନ୍ତୁ ଭଡ଼ାରେ ବି କିଛି ଲୋକ ଅଛନ୍ତି, ମିଶେଇକି 20-25 ପରିବାର ରହୁଛନ୍ତି ଏଠାରେ। ଆଉ ଯଦି ଗୋଟେ ବ୍ରାହ୍ମଣ ପିଲା ଏପରି ଅସୁରକ୍ଷିତ ମେହସୁସ କରୁନାହିଁ ମୁସଲିମ ସାହି ଭିତରେ, ଯେଉଁ କଟକ ଭାଇଚାରାଟାକୁ ବର୍ବାଦ କରିବା ପାଇଁ ଯେଉଁମାନେ ଉଦ୍ୟମ ଚଲେଇଛନ୍ତି କି ମୁସଲମାନ ମାନେ ଆକ୍ରମଣ କଲେ, ଏକଦମ ମିଛ। ଏଟା ଏଇ ଯୋଉ ମେଢ଼ ଭଙ୍ଗା ହେଲା ବୋଲିକି ଯୋଉ ମେସେଜ କହୁଛନ୍ତି।
ସେଇଟା ଟୋଟାଲ ଯୋଉ କହୁଛନ୍ତି ମେଢ ଭାଙ୍ଗିଛି, କିଛି ମୂର୍ତ୍ତି ଭାଙ୍ଗିଛି, ସେଇଟା ମୁଁ ନିଜେ ବି ଦେଖିନି। ସେଇଟା ବି ପ୍ରକୃତରେ ପୁରା ମିଛ, ସମ୍ପୂର୍ଣ୍ଣ ମିଛ। କୌଣସି ମେଢ ଭାଙ୍ଗିନି।
ହିନ୍ଦୁ ମୁସଲିମ ବିନା ଡରରେ ଏକାଠି ରହିଛନ୍ତି। ଯେଉଁ ଚିତ୍ର ବାହାରକୁ ଦେଖାଯାଉଛି, ତାହା ବାସ୍ତବଠାରୁ ବହୁତ ଭିନ୍ନ ବୋଲି ସ୍ଥାନୀୟ ବାସିନ୍ଦା ୟୁବିସିକୁ କହିଛନ୍ତି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାତ୍ର କଟକର ଶହ ଶହ ବର୍ଷର ହିନ୍ଦୁ ମୁସଲିମ ଭାଇଚାରାର ସମ୍ପର୍କକୁ ନଷ୍ଟ ନ କରାଯାଉ ବୋଲି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ହାଜି ମିର୍ଜା ହଲିମ ବେଗ ଓ ପ୍ରହ୍ଲାଦ ମିଶ୍ର। Bureau report, UBC Odia.